ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ବି ଭଲସେ ଅଛୁ। ଫେର୍ ଥରେ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କେ। ଆପଣମାନେ ଭିଡ଼ିଓଟା ଦେଖିବେ, ଯଦି ବି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ସି ତାହେଲେ ଲାଇକ୍ ଗୋଟେ କରିଦେବେ, ଆଉ ଯେନ୍ମାନେ ନୂଆ ଅଛନ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ମୁଁ ସକାଳୁ ଉଠିକରି କିନି ଗଧା ବୁଡ଼ା ପୂଜା ପାଠ ସବୁ ସରିଗଲାନ। ବାକି କିନି ଆଖିରେ କାଣା ଗୋଟେ ପଡ଼ିଗଲା ହେଲା, କେନ୍ତା ଲାଗିଛି ଆଖି, କାଣା ଗୋଟେ ପଡ଼ିଯାଇଛି। ଏହା ଦେଖୁନ୍, ଭାତ ବସା ହେଇଛି, ଭାତ ବି ବସେଇ ଦେଇଛେ। ଆଉ ଏଇଟା ଚନା ବସା ହେଇଛି, ଗୋଟେ ଚନା ବି ହେଇ ସାରିଲାନ। ଚନା ମାନେ ହିଁ ଭର୍ତ୍ତି ସାରିଛେ କହୁନ୍ ତ। ଆଜ୍ଞା ଆଇଛନ୍ ବଜାର, ନେଇ ନେବି ନାଇଁ ଉଠବାର୍, ଶୋଇଛି ତ। ଆଜି ଦେଖୁନ୍ କେତେ ଖରା, ମସ୍ତ ଖରା ହଉଛି ଆଜିକା। ଖରା ହେଲେ କିନି ଭଲ୍ ଲାଗ୍ସି, କପଡ଼ା କପଡ଼ି ଶୁଖି ଯାଏସି ନା, ହେଥିର୍ଲାଗି ମତେ ଖୁସି ଲାଗ୍ସି ଖରା ହେଲେ। ଯାହା ବି ହଉ ଖରା ଟିକେ ହଉଛି ବୋଲିକରି ଭାବ୍ସି। ନାସ୍ତା ନୁସ୍ତି ମୁଇଁ କିଛି ବି ନାଇଁ ବନେଇ। ଏ ନାସ୍ତା ନୁସ୍ତି କିଛି ନାଇଁ ବନେଇ। ମୋର୍ ଆଖି ଜଲଉଛେ, କାଁ ହେଲା ଯିବ କି ଆଲୁ ଉଲା ଭାଜିଲି, ମିର୍ଚା ମୁର୍ଚି ଗୁଣ୍ଡ ଗୁଣ୍ଡା ଲାଗିଗଲା କି ଆଲୁ ଭାଜି ଦେଇଛେଁ, ଆଜ୍ଞା ଯିବେ ଖାଇକିରି। ଆଉ ନାସ୍ତା ଆଜି କିଛି ବି ନାଇଁ ବନେଇ। ମୁଁ କହିଲି ଆଜ୍ଞା କି କାଣା ଟିକେ ଆଣିକିରି ଆବ, ନିନି ବି ଖାଇବା ବୋଲି ବୋଇଲେ ହଁ ବୋଇଲେ। ଆର୍ ଯାଇଛନ୍ ତ ନାଇଁ ବାତାଲି, ଘଣ୍ଟେ ହେଇଗଲାନ, 8 ବଜେରୁ ଗଲେ 9 ବାଜିଲାନ। ତାପରେ ଯାଏସେ ମୁଇଁ ନିନିକେ ବି ଉଠେ ଉଠା ଦେମି, ଯାଏସେ ନିନିକେ ବି ଉଠେ ଉଠା ଦେମି। ତାପରେ ବ୍ରସ୍ ଫ୍ରସ୍ ଟିକେ କରାମି, ତାକେ ଖୁଆମି ପିଆମି କହ ତ। 9 ବାଜିଲାନ, ଶୋଇଛି ସେ ଛୁଆ। ଠିକ୍ ଅଛି, ଫେର୍ ପଛେ କଥା ଲାଗ୍ମା। ଦେଖୁନ୍, ଏଇଟା କିନି ମୁଇଁ ସାରୁ ସିଝେଇଥିଲି, ସାରୁ ସିଝିଗଲା ବେଲେ ହେଟା ଫେର୍ କାଢ଼ିଦେଲି। ଆଉ ଏଇଟା କଢ଼େଇରେ କିନି ମୁଇଁ ଟିକେ ହଳଦୀ ପାଏନ୍ ବସଉଛେ ଦାଏଲ୍ ରାନ୍ଧବାର୍ ଲାଗି। ଦାଏଲ୍ ରାନ୍ଧମି କହ ତ, ଦାଏଲ୍ ତ ବହୁତ ଦିନ ନାଇଁ ଖାଇବାର୍, ସେଥିର୍ଲାଗି କିନି ଦାଏଲ୍ ଖାଇବାର୍ ଲାଗି ମତେ ମନ୍ ଲାଗ୍ଲା, ସେଥିର୍ଲାଗି ଦାଏଲ୍ ରାନ୍ଧସି ହେଲେ ବୋଇଲି। ଆଉ ଏଇଟା ମୁଇଁ ଦେଖୁନ୍ ଦାଏଲ୍ ଦୁଲା ବି ଲଗେଇ ଦେଇ ସାରିଲିନ। ଆଉ ଇଆଡ଼େ ତ ଭାତ ବସା ହେଇଛି, ଦେଖିପାରୁଥିବେ। ଦେଖୁନ୍, ହେଟା ସାରୁକେ ସିଝେଇକିରି ମୁଇଁ କାଢ଼ି ଦେଇଛେଁ କହ ତ, ଛାନି ଛୁନା ଦେଇଛେଁ। ତାପରେ ଫେର୍ ଏଇଟା ଚନା ଚୁନି ଭରା ଭରି କର୍ମି ଯେ ସବୁ ଏଇଟା ଚାଲିଛେ ମୋର୍ କାମ୍ କବାର୍। ସକାଲୁ କିନି ପୁରା ଫୁର୍ସତ୍ ନାଇଁ ଥାଏ ସକାଳ ଟାଇମ୍ଟା, ତାର୍ ମାନେ ଦୁକାନ ଖୋଲିଲେ କିନି ଏସବୁ କାମ୍ ଥିସି ସବୁଦିନ। ଆଉ ଦୁକାନ ନାଇଁ ଖୋଲିଲେ ତ ଏତେ କାମ୍ ନାଇଁ ହୁଏ କହ ତ, ଖାଲି ରନ୍ଧା ବଢ଼ା ଟିକେ ଆଉ ଛୁଆ ପିଲା ସକଲା ବାଟଲା ବାସ୍। ଦେଖୁନ୍ କେତେ ଏଇଟା ମୁଇଁ ଚନା ମାନେ ସବୁ ଭରି ଦଉଛେଁ। କାଁ ହେଲା କି ନିନି ଯଦି ଶୁଇଥିବା ବୋଲେ ଏଇ ସବୁ କାମ କରିଦେସି ଯେ ପଛେକା ମାନେ ସେ ଆଜ୍ଞା ହେଲେ ବି ହଇରାଣ ନାଇଁ ହୁଅନ୍, ଆର୍ ମତେ ବି ଏଇଟା ଏଇସବୁ କାମ କରବାକେ ନାଇଁ ପଡ଼େ, ପଛେକା ହଇରାଣ ନାଇଁ ହୁଏନ ବୋଲିକରି କିନି ସେ ଶୁଇଥିଲା ଭିତରେ ହିଁ ଏଇଟା ମୋର୍ କାମ କବାର୍ ଚାଲ୍ସି। ଏଇଟା ଫେର୍ ଆଜ୍ଞା ଆସିଗଲେ ବଜାରରୁ, ନିନିକେ ବି ଡାକୁଥିଲେ, ନିନି ଟିକେ ଖାଇବୁ ଚାଲ୍ ହେଟା ବୋଲିକିରି। ଦେଖୁନ୍, ଭାତ ବି ଟିକେ ଘାଣ୍ଟି ଦଉଛେଁ ମୁଇଁ। ଆନିକିରି ଆଇଲେ ସେ ତାକେ ନିନିକି, ହେଟା ମୁଇଁ ତାକେ ଫେର୍ ଖୁଆମି କାଣା ଟିକେ। ସେ ବି କିନି ଉଠଲା ବେଲେ କିଛି ଖାଇବାର୍ ନାଇଁ, ଖାଲି ଖେଲୁଛି। ଦେଖୁନ୍, ହେଟା ମୁଇଁ ଗିନା ଗୁନି ସବୁ ଆନଲି କହ ତ। ଚାମଚଟେ ଧରିଦେଇଛି ହେଟା, ସେ ଔଷଧ ଟିକେ ଦେଇଥିଲି ଯେ ସେ ଔଷଧ ହେଟା ଖାଉଥିଲା ଚାମଚରେ। ଯେ ମୁଇଁ ବସ୍ରେ ବେଟା ଖାଇବୁ ବୋଲି କହୁଛେଁ। ଆର୍ କିନି ହେଟା ଆଲୁଚପ୍ ଆଣିଥିଲେ ଆଜ୍ଞା କହ ତ, ଆଲୁଚପ୍ ଆଣିଥିଲେ, ଆଲୁଚପ୍ ବରା।
ଆମେ ହେତେ ଦାମିକିଆ ଲୋକ, ଆମେ ତ ଛୋଟିଆ ଛୋଟିଆ ଲୋକ।
ଅଧା କେଜି ପାଇବେ। ହଁ। ଦେଖୁନ୍ ନିନି କେନ୍ତା ଡୁଙ୍ଗୁଛି। ଏନ୍ତା କହୁଥିସି, ଖାରେ ଟିକେ ବୋଲି କହିଲେ ସେ ପଲଉଥିବା, ଯାଉଥିବା, ଆଉଥିବା, ଫୁର୍ସତ୍ ନାଇଁ ଥାଏ ତାର୍। ଆଉ ଯେତେବେଲେ ଯେତିକି ମୁଇଁ ଖାଇ ଖୁଆ ଦେଇଥିସି କିନି, କି ନାଇଁ ଆଣିଥିବ, ଯେନ୍ ଦିନ ଇଡ଼ଲି ଖାଇମି, ବରା ଖାଇମି ବୋଲି କହୁଥିସି। ଆଉ ଯେନ୍ ଦିନ ଅନାଅନି କରିଥିସି ବୋଇଲେ ସେ ନାଇଁ କହନ, ସେ ତାର୍ ଯିବାର ଫୁର୍ସତ୍ ନାଇଁ ଥାଏ। ବଟାକେ ପଲଉଥିବା ଆର୍ ଖାଇ ଖାଉଥିବା। ମତେ ହେଟା ଆଜ୍ଞା ବୋଲୁଛନ୍ କି ନିନି ପଲାଲା ବୋଲି କହିଲି ଯେ, ତୁଇ ତ ଖାଇବାରେ ମାତିଛୁ, ସେ ଛୁଆ କି ଖୁଆବା ଯେ ନାଇଁ ପଲାବା ବୋଲିକିରି ମତେ କହୁଛନ୍। ଯେଟା ଦେଖୁନ୍, ତାପରେ ମୁଢ଼ି ଗୁଡ଼ା ବି କାଢ଼ଲି କୁହ ତ। ଆଲୁଚପ୍ ସାଙ୍ଗେ ମୁଢ଼ି ଦୁଇଟା ନାଇଁ ଖାଇଲେ ନାଇଁ ଭଲ୍ ଲାଗେ ମତେ, ସେଥିର୍ଲାଗି ବୋଲି ମୁଢ଼ି କାଢ଼ଲି। ଆଉ ହେଟା କିନି ମୋର୍ ଲାଗି ଆନିଥିଲେ ରସବରା, ରସବରା ମୁଇଁ ହେଟା ଖାଇଦଉଛେଁ। ଯାଉଛେଁ ଫେର୍ ନିନିକେ ଡାକି ଆନମି, ତାକେ ଫେର୍ ଖୁଆମି ପିଆମି କହ ତ। ସେ ନହେଲେ କେନ୍ଦ୍ରୁଥିବା ଏନ୍ତା ଭୋକେ ଶୋଷେ। ଦେଖୁନ୍, ଇଆଡ଼େ ସିଆଡ଼େ କେନ୍ତା ଜିନିଷ୍ ପଡ଼ିଯାଇଛି, ସବୁ କେଚକେଚା ହେଇ ପଡ଼ିଛି। ଇଟା ଫେର୍ ମୁଇଁ ନି ଇହାଦେ ସବୁ ସଫା ସୁତରା କରମି, ତାପରେ ରନ୍ଧା ରନ୍ଧି କରମି କହ ତ। ଦେଖୁନ୍, ଘର ଦୁଆର ବି କେତେ କେଚକେଚା ହେଇଛି ଯେ, ଦେଖିପାରୁଥିବେ। ସବୁଆଡ଼େ ବନ୍ଧା ବନ୍ଧି କରମି। ଦେଖୁନ୍, ଏଇଟା ଆଜ୍ଞା ଖାଇଥିଲେ ବାସି ଭାତ। ବାସି ଭାତ ବସି ମୁଇଁ ଗରମଟା ଖାଇକି ବାସି ବାସି ଏକା ସୋର୍ ହେଇଯାଏସି ମତେ। ଭାତ ଭୁତା ଖାଇକରି ଗଲେ ବେଲେ ଏଇଟା ପଡ଼ିଛି ଦେଖୁନ୍, ତାପରେ ଯାଇକରି। ତାପରେ ଦେଖୁନ୍, ଏଇଟା ସକରା ପେଟଲା କରିଦେମି। କେତେ କିଛି ଯାଇଛି ଦେଖିପାରୁଥିବେ। ସବୁ ପୁରା ମଜା ଧୁଆ କରି ରଖିଦେମି, ତାପରେ ଯାଇକରି ରନ୍ଧା ରନ୍ଧି କରମି। ଦାଏଲ୍ ତ ସିଝିଗଲାନ। ଦାଏଲ୍ ଦେଖୁନ୍, ସିଝି ସୁଝା ଗଲାନ, ଖାଲି ଦାଏଲ୍ ପରଜିବାର ଅଛି କହ ତ। ଦେଖୁନ୍, ତାପରେ ସବୁ କିନି ଇନେ ସେନେ ପଡ଼ିଥିଲେ ନାଇଁ ଭଲ୍ ଲାଗେ ଏସବୁ କାମ କରବାର୍ ଲାଗି। ହେଥିଲାଗି ମୁଇଁ ଆଗ ବନ୍ଧେଇ ବୁନ୍ଧା ଦେସି, ସଫା ସୁତୁରା କରିଦେଇକି ତାପରେ ଯାଇକି ରନ୍ଧା ରନ୍ଧି କର୍ସି ଯେ ମତେ ଭଲ୍ ଲାଗ୍ସି। ଦେଖୁନ୍, ହେ ଉପରେ ବି କେତେ ମଇଲା ହେଇଥିଲା, ହେଟା ଖୁରିନା ଖୁରିନି ବି ସବୁ ମାଜି ଦଉଛେ କହ ତ। ମିକ୍ସି ଜାର୍ ଜୁରା ସବୁ ପଡ଼ିଥିଲା ଯେ ଚଟନି ଫଟନି ବାଟିକିରି ହେନ୍ତା ପକେଇଥିଲେ, ସେଥିରେ ବୋଲି ହେଟା ମାଜି ଧୋଇ ଦଉଛେ ମୁଇଁ। ଦେଖୁନ୍, ଭାତ ହେଇଗଲାନ, ଦାଏଲ୍ ବି ସିଝିଗଲାନ, ଦାଏଲ୍ ଖାଲି ପରଜିବାର ଅଛି। ସାରୁ ବି ସିଝେଇକି ରଖିଛେଁ, ଖାଲି ତରକାରୀ କରମି। ଦେଖୁନ୍, ଏସବୁ କାମ କରବାର୍ ତ ସବୁଦିନ ଥିସି ଆଉ। ଦେଖୁନ୍, ଦାଏଲ୍ କାଢ଼ିଦେଲି, ହେନେ କଢ଼େଇକେ ଟିକେ ଧୋଇଦେମି, ତାପରେ ଦାଏଲ୍କେ ପରଜିଦେମା। ଆନିନି ମୋର୍ ସାଙ୍ଗେ ରଡ଼ୁଥାଏ, ମୋବାଇଲ୍ ଦେ, ମୋବାଇଲ୍ ଦେ ବୋଲୁଥାଏ ଯେ ମୁଇଁ ତାକେ ବତଉଥାଏ, ବେଟା ମୋବାଇଲ୍ ନାଇଁ ଦେଖ, ମୋବାଇଲ୍ ଦେଖିଲେ କିନି ଆଖିଟା ଖରାପ ହେଇଯିବା, ଜାନ୍ବୁ ନ ସେତେବେଲେ ଆଖି ଜଲ୍ବା ବୋଲି କହିଲି ବେଲେ ଫେର୍ ବୁଝିଲା। ଗଲା ପାରା ପାରା ବୋଇଲା, ବାହାରକେ ଟିକେ ଗଲା, ବାହାରେ ପାରା ଥିଲା ଯେ ଦେଖ୍ଲା, ଆଏଲା। ଆର୍ ଫେର୍ ହେଟା ରଡ଼ୁଥାଏ ମୋବାଇଲ୍ ଦେ ବୋଲିକରି। ତାପରେ ଏଟା ଲେସୁନ୍ ମୁଇଁ କାଢ଼ିନେଲି ଆଉ ପାତଲ୍ଘଣ୍ଟା ବି କାଟି ଦଉଛେଁ। ଦେଖୁନ୍, ଏଟା ତାପରେ ଲେସୁନ୍ ଫେସୁନ୍ କାଢ଼ିଦେଲି। କାଢ଼ି କୁଢ଼ା କରି ଏଇଟା ମୁଇଁ ଲେସୁନ୍ ଚୁକା ମାନେ ଛଡ଼େଇ ନଉଛେଁ ଚକୁରେ ଏକା। ଆର୍ ହାତେ ହେଟା କଲେ କିନି ନଖ ଯେଥିନେ ଥିବା ବେଲେ ଚିଆଁସି, ହାତେ ନାଇଁ ଛଡ଼େଇ ହୁଏ। ହେଥିଲାଗି ମୁଇଁ ଏନେ ଚକୁରେ ଏକା ଛଡ଼େଇଦେଲି ଏଟା। ତାପରେ ଏତିକି ଦେଖୁନ୍, କୁଟିଦେମି ଟିକେ। ପରଜିବାର୍ ଲାଗି ଏଟା ସବୁ ରେଡ଼ି କରା ଚାଲିଛେ ମୋର୍। ଲେସୁନ୍ ଲୁସୁନ୍ ସବୁ ବାହାର ବୁହୁରା କରି କରି। ଆର୍ ମୁଗ୍ ଦୁଇଟା ଭାଜିମି ଭାଜିମି ବୋଲୁଛେ, କେତେବେଳେ ଭାଜି ନି ପାରବ, କାଁ କର୍ମା, କେତେବେଳେ ଫୁର୍ସତ୍ ନାଇଁ ସତେ। ମୁଗ୍ ଭାଜ୍ବ, ଦଲ୍ବ ଆର୍ କାଣା ଆସି କି ମୋର୍ ଠାନେ ସେ ଶିଲ୍ପୁଆ ବି ନାଇଁନ, ସେଥିର୍ଲାଗି ଫେର୍ ମତେ ଫେର୍ ମାଗି ଯିବାକେ ପଡ଼୍ସି ଗୋଟେ ଘର୍କେ। ତାଙ୍କର୍ ଘରୁ ଆନ୍ଲେ ଫେର୍ ହେଟା ଦଲି ଦୁଲା ପାର୍ସି, ନହେଲେ ତ ନାଇଁ। ଆର୍ ସେ ଯଦି ବି ଗ୍ରାଇଣ୍ଡର୍ ହେଟା କର୍ବ ବେଲେ କିନି ସେ ଭଲ୍ ନାଇଁ ହୁଏ ଦାଏଲ୍ଟା ହେଲା, ଗୁଟା ଗୁଟା ରହିଯାଏସି ଅଧା, ଆଉ ଅଧା ପୁରା ବିଲ୍ଲା ଭଲିଆ ହେଇଯାଏସି, ଗୁଣ୍ଡ ଗୁଣ୍ଡ ଟାଇପ୍ର ହେଇଯାଏସି, ଭଲ୍ ନାଇଁ ହୁଏ। ଆର୍ ଶିଲେ ଯେନ୍ତା ଦଲ୍ବ ପୁରା ଫାଲ୍ ଫାଲ୍ ହେଇକରି ଭଲ୍ ହେଇଥିସି। ଯାହା ଯାହା ମୁଇଁ କହୁଛେ, ମୋର୍ ଲାଗି ଶିଲ୍ପୁଆଟେ ଘିନିଦେବ ଯେ ଭଲ୍ କରି ଦଲି ଦୁଲା ହେବା, ଯେନ୍ ଜିନିଷ୍ଟେ ବି ହଉ ଆନ୍ଲେ। କାର୍ ଘର୍କେ ମାଗି ଯାଉଥିମି ସବୁବେଲେ ବୋଲି କହେଲେ ଆନ୍ମି ଆନ୍ମି ବୋଲୁଛନ୍ ସେମାନେ ବି, ତାକର୍ ବି ସୁର୍ ସୁରା ନାଇଁ ହେବା କେଁ କିଜାନେ। ସେ ଶୁକ୍ରବାର ଦିନ ଟିକେ ଭୁଲି ଯାଏସନ୍। ମୁଇଁ ବି ପାସରି ଦେସି, ମୁଇଁ ନହେଲେ କହେସିଁ ଆଗରୁ ଆନିଦେବ ବୋଲିକରି, ବାକି କାଁ କର୍ମା, ନାଇଁ ଆନି ପାର୍ବା। ତାପରେ ଦେଖୁନ୍, ଦାଏଲ୍ ପରଜି ସାରିଲା ପରେ କିନି ଧନିଆ ପତର୍ ଟିକେ ହେଟା ଛିଡ଼େଇ ଛୁଡ଼ା ଦେଲି। ତାପରେ ଗଲି ଟିକେ ଧୋଇଦେଲି, ତାପରେ ପକେଇଦେଲି ମୁଇଁ ଡବକି ଯାଉ ଭଲ୍ କରି ବୋଲିକରି। ଆରୁ କିନି ରାହାଡ଼ ଦେଲେ ଧନିଆ ପତର୍ ଟିକେ ଦେଲେ ଭଲ୍ ଲାଗ୍ସି ଖାଇବାର୍ ଲାଗି, ବାକି ନିନି କିନି ଖାଏ ନାଇଁ। ଧନିଆ ପତର୍ ଟିକେ ପକେଇଦେଲେ କେନ୍ତା ଲାଗ୍ସି ତାକେ କିଏ ଜାନେ, ଖାଏ ନାଇଁ ସେ ଦାଏଲ୍ ଦୁଲା। ସେ ଦାଏଲ୍ ତ ଖାଇବା ନାଇଁ, ଧନିଆ ପତର୍ ପକ କି ଜାଣା ପକ, ଏନ୍ତା କଥା। ତାପରେ ଦେଖୁନ୍, ଏଟା ସାରୁକେ ମୁଇଁ ସିଝେଇକି ତ ରଖିଥିଲି, ତାପରେ ଏଟା ମୁଇଁ କାଢ଼ି ଦଉଛେଁ। ଦାଏଲ୍ ସାଡ଼େ ଡବକୁଛି, ଦାଏଲ୍ ଦୁଲା ପରଝି ସାରିଲିନ। ପରଝିକିରି ବି କିନି ଦାଏଲ୍ ଟିକେ ମୁଇଁ ତାପରେ ଡବକେଇ ଦେସି, ଭଲ୍ କରି ଡବକି ଗଲେ ଯାଇକରି ଓହ୍ଲାସି। ଦେଖୁନ୍, ଏଇଟା ଫେର୍ ସାରୁ ମୁଇଁ ଛଡ଼େଇ ଦଉଛେଁ। ଏଇଟା କିନି ସେ ଗୋଲ୍ ଗୋଲ୍ ସାରୁ ଆଣିଥିଲେ ଆଜ୍ଞା, ଛୋଟ୍ ଛୋଟ୍ଟା, ଭଲ୍ କରି ସିଝିଛେ କହ ତ। ଦିନେ ଖାଇଲେ ହିଁ ଭଲ୍ ଲାଗୁଥିଲା, ଆଲୁ ଆଉ ସାରୁକେ ରାନ୍ଧିଥିଲି। ଆର୍ ଆଜି କିନି ଖାଲି ସାରୁକେ ଏଟା କର୍ମି, ରାନ୍ଧ୍ମି। ଦେଖୁନ୍, ଦାଏଲ୍ ବି ହେଇଗଲା, ଖୁରି ଗୁଟେ ରୁକିଦେଲି। ତାପରେ କଢ଼େଇକେ ଧୋଇକରି ହେ କଢ଼େଇ ନକା ରାନ୍ଧିଦେମି। କେତେଟା ଫେର୍ କଢ଼େଇ ଲଟ୍କା ଫଟକା କରିଥିମି, ଖୁରିନା ମଜା ତ ଦିନକ ଚାରି ଥର ପାଞ୍ଚ ଥର ହଉଛି ବୋଲିକରି କିନି ମୁଇଁ ଜହ ଏଇଟା ନାଇଁ କରେ ଖୁରିନା ଲଟ୍କା। ଦେଖୁନ୍, ତେଲ୍ ଦେଇଦେଲି, ସୋର୍ଷ ଦେଇଦେଲି। ସୋର୍ଷ ଫୁଟିଗଲା ପରେ ଆମେ ଦେଇଦେମା ମସଲା। ଆଉ ଏଇଟା କିନି ମୁଇଁ ହଳଦୀ ବନେଇ କରିଥିଲି କହ ତ, ହଳଦୀ ମୋ ଠାନେ ସରିଯାଇଥିଲା ଯେ ହଳଦୀକେ ଏଇଟା ମୁଇଁ ଭରିଦେମି ଡବାରେ। ଆଉ ବାକିଟା ଯେନ୍ଟା ଅଗଲିବା ସେଟା ରଖିଦେମି। ଦେଖୁନ୍, ସୋର୍ଷ ବି ଦେଇଦେଲି, ଭଲ୍ କରି ଏଇଟା ଘାଟି ଘୁଟା ଦେମି। ତାପରେ ହଳଦୀ ଗୁଣା ଗୁଣି ସବୁ ଦେଇଦେମି, ପାରିକି ସିଝୁଥିବା ହେ ସୋର୍ଷ ବେସର। ତାପରେ କିନି ଭଲ୍ କରି ହେଇଗଲେ ତାପରେ ଦେଇଦେମା ସାରୁ। ଆଉ ଦେଖୁନ୍, ଆଉ ସାରୁ କିନି ମତେ ଭଲ୍ ଲାଗ୍ସି ଖାଇବାର୍ ଲାଗି କହ ତ। ଆଜ୍ଞା କହେସନ୍, ହେଟା ସାରୁ ତ ତୋତେ ଭଲ୍ ଲାଗ୍ସି ରେ, କାଣା ସାରୁ ରାନ୍ଧବୁ ସବୁବେଲେ ବୋଲିକରି ମତେ କହୁଥିଲେ। ମୁଇଁ ସିଝେଇ ଦେଇଥିଲି, ଦେଖିଲେ କିନି ବୋଇଲେ ହେଟା ଏନ୍ତା ବୋଲୁଥାନ୍, ଖାଲି ସାରୁ ଖାଉଥା ତୁଇ ବୋଲିକି କହିଲେ। ମତେ ଭଲ୍ ଲାଗ୍ସି ବାକି ସାରୁ ଖାଇଲେ ବୋଇଲେ ସେଥିର୍ଲାଗି ବୋଲି ମୁଇଁ ରାନ୍ଧିଥିଲି। ଆଉ ଦେଖୁନ୍, ପାତଲ୍ଘଣ୍ଟା ବି ଦୁଇଟା ଦେଲି କହ ତ। ପାତଲ୍ଘଣ୍ଟା ଟିକେ ନାଇଁ ଦେଲେ ନାଇଁ ଭଲ୍ ହୁଏ ସାରୁ ତୁନ। ଟିକେ ଭଲ୍ କରି ପାତଲ୍ଘଣ୍ଟା ଶସ୍ରାକେ ଲାଗିଥିବା କଥା। ତାପରେ ଏଟା ଥାଲି ଗୋଟେ ଢାବିଦେଲି, ପାତଲ୍ଘଣ୍ଟା ଯେନ୍ତା ଭଲ୍ କରି ସିଝବା ବୋଲିକରି କହ ତ। ଆଉ ଦେଖୁନ୍, ସାରୁ କିନି ଟିକେ ଟିକେ ବଡ଼ ବଡ଼ ଟିକେ ନାଇଁ ଥିଲା ଖଣ୍ଡ ଖଣ୍ଡ ହେଇକରି ବୋଇଲେ ସେଟାକେ ମୁଇଁ ଦୁଇ ଦୁଇ ଖଣ୍ଡ କରିଦଉଛେଁ। ଦେଖୁନ୍, ହେଟା ମୁଇଁ କିନି ଦେଖିଲେ ତେଲ ଟିକେ ଉଡ଼େଇ କରି ପାତଲ୍ଘଣ୍ଟା ସିଝି ଯାଇଥିଲା, ବାକି ଫେର୍ ଘାଏ ଟିକେ ମୁଇଁ ଭଲ୍ କରି ବିଲେଇ ଦେଲି, ଯେନ୍ତା ପୁରା ମସଲାରେ ମିଶିଗଲା। ମସଲା ବି ତ ହେଇଗଲାନ। ତାପରେ ଦେଇଦେଲି ମୁଇଁ ସାରୁକେ ଦେଇଦେଲି, ପାଏନ୍ ଟିକେ ବି ଦେଇଦେଲି, ଭଲ୍ କରି ଘାଣ୍ଟ ଘୁଣ୍ଟା ଦେଲି। ଆଉ ଦେଖୁନ୍, ସାରୁ ତୁନ୍ ବସା ହେଇଛି। ଏଇଟା ମୋର୍ ଖୁରିନା ମଜା ଫେର୍ ଘାଏ ଷ୍ଟାର୍ଟ ହେଇଗଲାନ। ଖୁରିନା ମଜା କିନି ଚାଲିଥିସିନ ମୋର୍ ଦିନ ସାରା। କେନ୍ତା ବୋଇଲେ ଆଜ୍ଞାର ଦୁକାନ ଯେନ୍ ଖୋଲସନ୍, ସେମାନେ ସାମାନ ଯେନ୍ କରିଥିସନ୍ କିନି ବହରା ବହରା, ସେଟା ବି ଖୁରିନା ମାଜସି। ଫେର୍ ଖାଇଲା ପିଇଲା ଖୁରିନା ଘାଏ ମାଜସି। ଫେର୍ ରାତି ଯାଇକରି ଏନ୍ତା କରି ପୁରା ଖୁରିନା ମଜା ଦୁଇ ଚାରି ଥର ହେଇଯାଏସି ଦିନକ କହ ତ। ଏଇଟା ହିଁ କଥା ଏ। ତାପରେ ଦେଖୁନ୍, ଏଇଟା ଚାଲିଛି ମୋର୍ ମଜା ଧୁଆ। ଆଉ ଯେତେବେଲେ ମୁଇଁ ଏନ୍ତା କାମ ଧନ୍ଦା କରୁଥିମି କିନି, କାମ କବାର୍, ସେଥିରେ ନିନି ଆସ୍ବାରୁ ରଡ଼ୁଥିବା। ହେଟା ମୁଇଁ ତାକେ ଘରକେ ଯାରେ ବେଟା ବୋଲିକରି କହିଲି, ଆଉ ସେ ସାଡ଼ୁ କରି ଘରକେ ଗଲା। ଏଟା ଦେଖିପାରୁଥିବେ, ରେତି ରେତି ମାଜି ଦଉଛେଁ ଗଞ୍ଜ। ଆର୍ ଏଇ ଗଞ୍ଜ ମାଜିଦେବି କିନି ସେ ଦାଗ ଦାଗ ଭଳିଆ ହେଇଥିସି ନ, ପାଏନ୍ ଲାଗିଥିସି କିନି, ଦାଗ ଦାଗ ଭଳିଆ ହେଇଥିସି। କେନ୍ତା କିଏ ଜାନେ। ବାହାର ସାଇଡ଼୍ କହ ତ, ଭିତରେ ତ କିଛି ନାଇଁ ହୁଏ, ସେ ବାହାରେ ହେନ୍ତା ଖାଇଥିଲେ। ମୁଇଁ ରେତି ରେତି ଭଲ୍ କରି ମାଜିଦେଲି ହେଟା। ଦେଖୁନ୍, ଖୁରିନା ବି ଏଇଟା ଧୋଇ ଦଉଛେଁ। ଆଉ ଥରେ କି ମାଜ୍ମି ନ ବୋଲିକିରି କହିଲେ କିନି ହେନେ ଜାଗା ନାଇଁ ହୁଏ, ଯେତେ ଖୁରିନା ବାହାରବା ସତେ ପୁରା ସବୁ କେଚକେଚା ହେଇକରି ପଡ଼ବାର୍ ନାଇଁ ବି ଭଲ୍ ଲାଗେ କହ ତ। ଏନ୍ତା ମାଜିମି ଥରେ ବୋଲେ ଜାଗା ବି ନାଇଁନ କେନ୍ ରଖ୍ବ, ଆରୁ କେଚକେଚା କରି ପକେଇଥିଲେ ବି ଭଲ୍ ନାଇଁ ଲାଗେ। ଦେଖୁନ୍, ମୋର୍ ସାରୁ ତୁନ୍ ବି ଇଆଡ଼େ ହେଇଗଲାନ। ଗ୍ୟାସ୍ ଟିକେ ବନ୍ଦ କରିଦେଲେ ବି କିନି ହେଟା ଟିକେ ଗରମରେ ଆଉ ଟିକେ ତାର୍ ଝୋଲ୍ଟା ଶୁଖିଯିବା।